ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ଭିଉଅର୍ସ, ଆମେ ସମସ୍ତେ ପ୍ରେମ କରନ୍ତି, ପ୍ରେମ କରିବାକୁ ସମସ୍ତେ ପସନ୍ଦ ବି କରନ୍ତି। ତେବେ ପ୍ରକୃତରେ ଆପଣମାନେ କୁହନ୍ତୁ, ଯେତେବେଳେ ଭଲ ପାଇବା ହୁଏ, ଭଲ ପାଇବା ପରେ ଆମ ରିଲେସନକୁ ଯେତେବେଳେ ଆମେ କଣ୍ଟିନ୍ୟୁ କରୁ, ସେ କଣ୍ଟିନ୍ୟୁ ରିଲେସନସିପ୍ ଭିତରେ ଆମେ ଏମିତି ଏମିତି ବେଳେବେଳେ କିଛି କିଛି ସରପ୍ରାଇଜ୍ ଜିନିଷ ଆମ ପାଖକୁ ଆସେ। ସିଏ ଆପଣ ଯାହାକୁ ଭଲ ପାଉଥାନ୍ତି, ଆପଣଙ୍କ ବୟଫ୍ରେଣ୍ଡ ହଉ ବା ଗର୍ଲଫ୍ରେଣ୍ଡ, ତାର କିଛି କିଛି କଥା ହଉ ଅବା ତାର କିଛି କିଛି ମୋମେଣ୍ଟସ୍ ହଉ, ଆପଣଙ୍କ ପାଇଁ ମେମୋରିଜ୍ ହେଇ ରହିଯାଏ। ତେବେ ଆପଣଙ୍କ ଲଭ୍ ଲାଇଫ୍ରେ ସବୁଠୁ ଇଣ୍ଟରେଷ୍ଟିଂ ମେମୋରିଜ୍, ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ମୃତି କ'ଣ ଥିଲା, ଯେଉଁଟାକି ଆଜି ବି ମନେ ପଡ଼ିଲେ ଆପଣଙ୍କୁ ଭାରି ହସ ଲାଗେ? କଥା ହେବା ସେଇ ଉପରେ। ଆପଣମାନେ ଯଦି ଚାହୁଁଛନ୍ତି ମୋତେ ଜଣାଇବା ପାଇଁ, ନିହାତି ଭାବେ ଜଣାଇ ଦେଇପାରିବେ ଫେସବୁକ୍ ମାଧ୍ୟମରେ। ଫେସବୁକ୍ରେ କେମିତି ଜଣାଇବେ ସେଟା ତ ଆପଣ ଅଲରେଡ଼ି ଜାଣିଛନ୍ତି, ତଥାପି ଆଉଥରେ ଆପଣ ସମସ୍ତଙ୍କୁ କହି ରଖେ, facebook.com/tarangmusic ମାଧ୍ୟମରେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ମେଲ୍ ମାଧ୍ୟମରେ ଜଣାଇବା ପାଇଁ, ଅଫକୋର୍ସ ଆମକୁ ମେଲ୍ ମଧ୍ୟ କରିପାରିବେ। ଟିପି ରଖନ୍ତୁ ଆମର ମେଲ୍ ଆଇଡି tarangmusic.mail@gmail.com। ଭଲ ପାଇ ସାରିଲା ପରେ, ରିଲେସନସିପ୍ ଆପଣ କମିଟେଡ୍ ହେଲା ପରେ, ଏମିତି ସବୁଠାରୁ କେଉଁ ମୁହୂର୍ତ୍ତ, କେଉଁ ମେମୋରିଜ୍ ଆପଣଙ୍କର ଏବେ ମନେ ପଡ଼ିଲେ ଭାରି ଖୁସି ଲାଗେ, ଭାରି ମଜା ଲାଗେ, ଆଉ ମନେ ମନେ ଟିକେ ଟିକେ ଲାଜ ବି ଲାଗେ? ତେବେ ଚାଲନ୍ତୁ ଦେଖିବା କିଏ ଅଛନ୍ତି ଆମର ପ୍ରଥମ ଲଭର ଫୋନ୍ ଲାଇନରେ ଆଉ କ'ଣ କହୁଛନ୍ତି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ହାଏ ଅଶ୍ୱିନ ଭାଇ।
ଆଜ୍ଞା, ହାଏ।
ହାଏ,
ଆପଣଙ୍କ ନାଁ?
ମୋ ନାଁ ସୋନାଲି।
ସୋନାଲି।
ହଁ, ମୁଁ ସୋନାଲି।
କେଉଁଠୁ ଫୋନ୍ କରିଛନ୍ତି?
ମୁଁ ବ୍ରହ୍ମପୁରରୁ କହୁଥିଲି।
ବ୍ରହ୍ମପୁର ଫୋନ୍ କରିଛନ୍ତି। ଆରେ ବାह, ଭେରି ଗୁଡ୍। ବ୍ରହ୍ମପୁରରେ କେଉଁଠି ରୁହନ୍ତି ଆପଣ?
ବ୍ରହ୍ମପୁର ଆମର ହାତୀବନ୍ଧ ସାହି।
ହାତୀବଂସାଇ।
ହଁ।
ଆଚ୍ଛା, ଓକେ। ସୋନାଲି, କ'ଣ କରନ୍ତି ଆପଣ? କ'ଣ ପଢ଼ାପଢ଼ି ଚାଲିଛି ନା ସରିଗଲାଣି ଆପଣଙ୍କର?
ନାଇଁ, ମୋର +3 ଆମର ଖଲିକୋଟ କଲେଜରେ ମୁଁ କରୁଛି +3।
+3 କେଉଁ ଇୟର୍?
ମୋର +3 ଏବେ ଫାର୍ଷ୍ଟ ଇୟର।
+3 ଫାର୍ଷ୍ଟ ଇୟର୍। କେଉଁଥିରେ କରିଛନ୍ତି, ସାଇନ୍ସ ନା ଆର୍ଟ୍ସ ନା କମର୍ସ?
ହଁ। ନାଇଁ, ମୋର ଆର୍ଟ୍ସ।
ଆର୍ଟ୍ସରେ। Okay, very good. Show କେମିତି କ'ଣ ଚାଲିଛି ଆପଣଙ୍କର study life? Is very good.
ବହୁତ ଭଲ ଚାଲିଛି ଅଶ୍ୱିନ ଭାଇ।
Okay, very good. So boyfriend ଅଛନ୍ତି?
ନାଇଁ, ମୋର ସେମିତି କିଏ ନାହାନ୍ତି।
ଆଜି ପର୍ଯ୍ୟନ୍ତ କେହି ଆପଣଙ୍କୁ ପସନ୍ଦ ଆସିନାହାନ୍ତି ନା ଆପଣ କାହାକୁ ଆଜି ଯାଏଁ ପସନ୍ଦ କରିନାହାନ୍ତି?
ପସନ୍ଦ ତ ଆଜିକାଲି ପୁଅମାନେ ପ୍ରପୋଜ କରନ୍ତି, କିନ୍ତୁ ମତେ ସେଗୁଡ଼ା ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ନା।
ମାନେ କ'ଣ ପାଇଁ ଇଚ୍ଛା ନାହିଁ? ମାନେ ମନ ଭିତରେ ସେମିତି କିଛି ଫିଲିଙ୍ଗସ୍ ଆସିନି କାହା ପ୍ରତି? ଆପଣଙ୍କ ମନପସନ୍ଦର ଡ୍ରିମ୍ ବୟ ଆପଣଙ୍କ ଲାଇଫରେ ଆଜି ଏଣ୍ଟ୍ରି ହେଇନି ବୋଧହୁଏ ସେଇଥିପାଇଁ।
ନାଇଁ।
ଏଇଟା ଠିକ୍ ନା? ଆଚ୍ଛା, ମୋତେ କୁହନ୍ତୁ, ଆପଣଙ୍କ ଡ୍ରିମ୍ ବୟ କେମିତି ହେବା ଉଚିତ? ମାନେ ସ୍ୱପ୍ନରେ ଆପଣଙ୍କର ଯିଏ ଆସୁଛି ସେ ପୁଅ ଜଣଙ୍କ କେମିତି ହେଲେ ଆପଣ ତାକୁ ସିଲେକ୍ଟ କରିବେ?
କହିବି, କିଛି ମାଇଣ୍ଡ କରିବେନି ତ?
ଜମା ମାଇଣ୍ଡ କରିବେନି।
ଠିକ ଆପଣଙ୍କ ପରି।
ମୋ ଭଳି?
ହଁ।
ଆଚ୍ଛା, ଯେମିତିକି କ'ଣ କ'ଣ ଗୁଣ କ୍ୱାଲିଟିଜ୍ ଥିବା ଦରକାର?
ଭଲ ହେଇଥିବ, ମାନେ ଭଲ ପଢୁଥିବ। ଆଉ ଯଦି ଆପଣ ତ
ମୁଁ ତ ଗଧଟା, ମୁଁ ତ ଭଲ ପାଠ ପଢ଼ୁନି। ଆପଣଙ୍କୁ ଆସିକି ମୋ ସାର୍ଟିଫିକେଟ୍ ଦେଖ। ଓ ସିଟ୍, ତାଙ୍କର ଫୋନ୍ ଲାଇନ୍ କଟିଗଲା। ବହୁତ ହି ଖୁସିରେ ପ୍ୟାର ସେ କଥା ହେଉଥିଲେ, ଲାଜରେ ବୋଧେ ତାଙ୍କର ଫୋନ୍ ଲାଇନ୍ କଟିଗଲା। It's okay, no problem. ଆଗକୁ ଆମେ ଆହୁରି ଅନେକ ଗୁଡ଼ିଏ କଥା ହେବା। ଆଜି ଆମେ ଯେଉଁ ଉପରେ କଥା ହେଉଛନ୍ତି ଭଲ ପାଇବାରେ ଏମିତି ସବୁଠାରୁ ସୁଇଟ୍ ମେମୋରିଜ୍ ଆପଣଙ୍କର କ'ଣ ଅଛି, ଯେଉଁଟାକି ଏବେ ବି ମନେ ପଡ଼ିଲେ ଆପଣଙ୍କୁ ଟିକେ ଖୁସି ଲାଗେ, ଟିକେ ମଜା ଲାଗେ? ସତ କଥା କହିବାକୁ ଗଲେ, ଯେଉଁମାନେ ପ୍ରେମରେ ଥାନ୍ତି ଆଉ ରିଏଲ୍ ଲଭ୍ କରିଥାନ୍ତି, ମୁଁ ତ କହିବି ତାଙ୍କର ପ୍ରତିଟି ମୁହୂର୍ତ୍ତ ହେଉଛି ଗୋଟେ ଗୋଟେ ସ୍ମୃତି ଭଳି। କାହିଁକି ନା ସେମାନେ ସବୁବେଳେ ପ୍ରତିଟି ମୁହୂର୍ତ୍ତକୁ ମନେ ରଖିଥାନ୍ତି। ଆଉ ଯିଏ ଯାହାକୁ ସବୁଠୁ ବେଶୀ ଭଲ ପାଏ, ସେ ତାର ପ୍ରତିଟି କଥାକୁ ମନେ ରଖିଥାଏ। ରଖିନାହାନ୍ତି ଆପଣ ଯାହାକୁ ସବୁଠୁ ବେଶୀ ଭଲ ପାଉଛନ୍ତି ତା ସହିତ ବିତେଇଥିବା ପ୍ରତିଟି ମୁହୂର୍ତ୍ତ? ଟିକେ ଆପଣଙ୍କ ମନକୁ ପଚାରିଲେ ରଖିଛନ୍ତି ନା? ଭିଉଅର୍ସ, ଚାଲନ୍ତୁ ଦେଖିବା କିଏ ଅଛନ୍ତି ଫୋନ୍ ଲାଇନରେ ଆମର ନେକ୍ସଟ ଫ୍ରେଣ୍ଡ ଆଉ କ'ଣ କହୁଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ଆପଣ, ମୋ ନାଁ ହେଉଛି ସୁଚିନ୍ତନ।
ସୁଚିନ୍ତନ।
ଆଜ୍ଞା।
କୋଉଠୁ ଫୋନ୍ କରିଛନ୍ତି?
ମୁଁ କରିଛି ଆମର କାକଟପୁରରୁ।
କାକଟପୁର ଫୋନ୍ କରିଛନ୍ତି। ସୁଚିନ୍ତନ, କ'ଣ କରନ୍ତି ଆପଣ?
ମୁଁ ଏ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ। ଭଲ ଚିନ୍ତା କରନ୍ତି ବୋଧେ, ସେଥିଲାଗି ଆପଣଙ୍କ ନାଁ ସୁଚିନ୍ତନ।
ଆଜ୍ଞା ସାର୍।
ଆଚ୍ଛା, କ'ଣ ସବୁ ଚିନ୍ତା କରନ୍ତି ଆମକୁ ଟିକେ କହିବେ?
ହଁ, ସେମିତି ପାଠ ପଢା କଥା, ଲୋକମାନଙ୍କ କଥା।
ଆରେ ବାह, କେତେ କଥା ଆପଣ ଚିନ୍ତା କରୁଛନ୍ତି। କ'ଣ ପାଠ ପଢୁଛନ୍ତି ଆପଣ?
ମୁଁ ଏବେ ସାଇନ୍ସରେ ଭୋକେସନାଲ କରୁଛି।
ସାଇନ୍ସରେ ଭୋକେସନାଲ କରୁଛନ୍ତି। Okay, very good. So ପ୍ରେମ କରିଛନ୍ତି ନା କରିନାହାନ୍ତି?
ହଁ, ସେମିତି।
ସେମିତି ମାନେ?
ସେମିତି ହେଇଥିଲା ସିଏ, କିନ୍ତୁ ଆଉ କଣ କହିବି ଆଉ ଆପଣଙ୍କୁ।
ଆଉ ମୋତେ କହିବେ ନା କ'ଣ ଗାଁ ଲୋକଙ୍କୁ ଯାଇ କହିବେ ନା?
ନାଇଁ, ଆଉ କଣ କହିବି ଭାଇ, ସିଏ ତ ଆମର ସକ୍ସେସ୍ ହେଲାନି, ଆଉ କଣ କରିବା।
ଠିକ୍ ଅଛି, ସବୁ ଅନସକ୍ସେସଫୁଲ କାହାଣୀ ଭିତରେ କିଛି ନା କିଛି ଗୋଟେ ବିଗେଷ୍ଟ ସକ୍ସେସ୍ ଥାଏ, ଗୋଟେ ବିଗେଷ୍ଟ ଲର୍ଣ୍ଣିଂ କରିବାର କିଛି ଗୋଟେ ପ୍ରଚେଷ୍ଟା ଥାଏ। କେବେ ବି ଭାବନ୍ତୁନି ଯେଉଁମାନେ ଅନସକ୍ସେସ୍ ସେମାନେ ଲାଇଫରେ କେବେ ସକ୍ସେସ୍ କରିବେନି। ବୁଝିପାରୁଛନ୍ତି କି ନାହିଁ?
ଆଜ୍ଞା।
Okay, very good. ତ କୁହନ୍ତୁ, କ'ଣ ହେଇଥିଲା ପ୍ରୋବ୍ଲେମ୍, କେମିତି କ'ଣ ଅନସକ୍ସେସ୍ ହେଲା ଆପଣଙ୍କର?
ମୁଁ ସେ ଝିଅଟା ବି ମୁଁ ଏବେ ଭାବୁଛି ସିଏ ବହୁତ ଖରାପ, କାରଣ ମୁଁ ତାକୁ ଭଲ ପାଉଥିଲି।
ଆଚ୍ଛା,
ତାପରେ ବି ସିଏ ମତେ କିଛି ମାନେ ସିଏ କଣ ହିସାବରେ ଦେଖୁଥିଲା କେଜାଣି। ତାପରେ ମୁଁ ତାକୁ ଏବେ ପ୍ରପୋଜ କଲି, ମନା କରିଦେଲା। ତାପରେ ଆଉ ଗୋଟେ ପୁଅ ସାଙ୍ଗେ ତା ରିଲେସନସିପ ଆରମ୍ଭ ହେଇଯାଇଛି। ସେଥିପାଇଁ।
ତାମାନେ ସେ ଝିଅ ଖରାପ କେମିତି ହେଲା? ପ୍ରଥମ ଜିନିଷ, ଆପଣ ଭଲ ପାଉଥିଲେ, ବହୁତ ଭଲ କଥା, କିନ୍ତୁ କେବେ ବି କାହାକୁ ନ ଜାଣିକି କେଉଁ ବି ଝିଅକୁ ଖରାପ କୁହନ୍ତୁ ନାହିଁ। କାହିଁକି ନା ଏ ଦୁନିଆରେ ସବୁବେଳେ ମନେ ରଖିଥାନ୍ତୁ, ସମସ୍ତଙ୍କୁ ରେସ୍ପେକ୍ଟ ଦେଇ ଶିଖନ୍ତୁ। ଆଉ ସ୍ପେଶିଆଲି ମୁଁ କହିବି ଝିଅମାନଙ୍କୁ ତ ନିହାତି ଭାବେ ଆପଣ ଗୋଟେ ପୁଅ ହିସାବରେ ରେସ୍ପେକ୍ଟ ଦେବା ଶିଖିବା ଉଚିତ ଆଉ ଦେବା ମଧ୍ୟ ଉଚିତ। ସୋ
ହଁ ସାର୍, ମୁଁ ଏଇ ଯୋଉ ଖରାପ ଯୋଉ କହିଲେ ଆପଣ, ମୁଁ ଭଲ ଭାବେ ତାକୁ ଚିହ୍ନି ସାରିଛି। ଗୋଟେ ଝିଅ ଜଣଙ୍କ ସାଙ୍ଗେ, ହଁ, ମୋ ସାଙ୍ଗେ ନହେଲା ଆଉ ଜଣଙ୍କ ସାଙ୍ଗେ ହେଲା, ତାହେଲେ ଏଇ ତିନି ଚାରି ଜଣ ପୁଅକୁ ଏମିତି ଚେଞ୍ଜ କରିବେ ଯଦି, ତାହେଲେ କଣ କୁହନ୍ତୁ, ଆପଣ କୁହନ୍ତୁ।
ଆଜ୍ଞା, ସେଇଟା ହେଉଛି ସେ ଝିଅର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। ସିଏ କ'ଣ ଚାହୁଁଥିବ, ତାର ପର୍ସନାଲି କ'ଣ ଇଣ୍ଟରେଷ୍ଟ ଥିବ। ମୁଁ ମାନୁଛି ଆପଣ ଆପଣଙ୍କ ହାର୍ଟରୁ ତାକୁ ଭଲ ପାଉଥିଲେ, ଆପଣଙ୍କର ତାଙ୍କ ପ୍ରତି ଟ୍ରୁଲି ଭଲ ପାଇବା ଥିଲା, ପ୍ରକୃତରେ ଆପଣଙ୍କର ମନରେ ତା ପ୍ରତି ଭଲ ପାଇବା ଥିଲା, କିନ୍ତୁ ସେ ଜିନିଷକୁ ସିଏ ବୁଝିପାରିଲାନି, ସିଏ ଆପଣଙ୍କୁ ଠୋକର ମାରି ଚାଲିଗଲା। ହୁଏତ ଆପଣଙ୍କର କିଛି ଭୁଲ ବା ଆପଣଙ୍କର କିଛି ଗୁଣ ତାକୁ ପସନ୍ଦ ନ ଆସୁଥାଇପାରେ। ସବୁବେଳେ ମନେ ରଖିଥିବେ, ଭଲ ପାଇବାଟା ୱାନ୍ ସାଇଡ଼୍ କେବେ ବି ହୁଏନି। ଆମେ ୱାନ୍ ସାଇଡ଼୍ ଲଭ୍ କରୁଛନ୍ତି, it means ନୁହେଁ କି ସେ ଝିଅ ବି ମୋତେ ଭଲ ପାଇବ।
ହଁ ସାର୍,
ଭଲ ପାଇବାଟା ସବୁବେଳେ ଦି ସାଇଡ଼୍ରୁ ହେବା ଉଚିତ। ମୁଁ ତାକୁ ଯେତିକି, ଆଜ୍ଞା,
ହଁ ସାର୍, ଗୋଟେ କଥା ଶୁଣନ୍ତୁ। ମୁଁ ଏବେ ଆଉ କିଛି କରିବି କି?
ମୁଁ କହିବି ଆପଣଙ୍କୁ, ଆପଣ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ, କେବେ ବି କାହାକୁ ଖରାପ କୁହନ୍ତୁନି। ଆପଣଙ୍କ କର୍ମ, ଆପଣଙ୍କ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଉ ରହିଲା ଭଲ ପାଇବା, ଯଦି ସେ ଝିଅ ଆପଣଙ୍କ ଲାଇଫରେ ପ୍ରପରଲି ଆସି ଥିବ, ତାହେଲେ ସିଏ ଆପଣଙ୍କ ଲାଇଫରେ ନିଶ୍ଚୟ ଆସିବ। ଆଉ ଅବା ସେ ଝିଅ ଛଡ଼ା ଯଦି କେଉଁ ବି ଝିଅ ଆପଣଙ୍କ ଲାଇଫରେ ଥିବ, ସେ ନିଶ୍ଚୟ ଆପଣଙ୍କ ଲାଇଫରେ ଆସିବ। କିନ୍ତୁ ଆପଣ ଆପଣଙ୍କ ହିସାବରେ ପରଫେକ୍ଟ ରୁହନ୍ତୁ। ଆଉ ଯଦି ଆପଣଙ୍କର ୱିକନେସ୍ ଏବେ ବି ତା ପ୍ରତି ଅଛି, ତାହେଲେ ମୁଁ କହିବି ତାକୁ ୱିକନେସ୍ ନ କରି ଆଜ୍ ଏ ଫ୍ରେଣ୍ଡ ହିସାବରେ ସେତିକି ସପୋର୍ଟ କରନ୍ତୁ, ସେତିକି ତାକୁ ଆଜ୍ ଏ ଫ୍ରେଣ୍ଡ ହିସାବରେ ଆକ୍ସେପ୍ଟ କରନ୍ତୁ।
ସିଏ ତ ଫ୍ରେଣ୍ଡ ହିସାବରେ ମତେ ଦେଖିବାକୁ ଚାହୁଁନି, ମତେ ଗାଳି ଦଉଛି।
ତାହେଲେ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଯିଏ ଆପଣଙ୍କୁ ରେସ୍ପେକ୍ଟ ଦେଉନି ତାକୁ ଆପଣ ରେସ୍ପେକ୍ଟ ଦିଅନ୍ତୁ, କିନ୍ତୁ ସେତିକି ଭଲ ପାଇବା ଯେତିକି ଆପଣଙ୍କର ଥିଲା, ଏତେ ସେଣ୍ଟି ହେଇଯାଆନ୍ତୁନୁ ହୁଅନ୍ତୁନି, ଏତେ ଇମୋସନାଲ୍ ବି ହୁଅନ୍ତୁନି, ଟେନସନ୍ ନିଅନ୍ତୁନି। ମୁଁ କହିବି ଆପଣ ନର୍ମାଲ ଲାଇଫକୁ ଏନ୍ଜୟ କରନ୍ତୁ, ଆପଣଙ୍କ ଲାଇଫ୍ ଭିତରେ ଆପଣ ହଜିଯିବାକୁ ଚେଷ୍ଟା କରନ୍ତୁ।
ହଉ, ଠିକ ଅଛି ସାର୍। ସାର୍, ମୁଁ କେତେ ଜଣ ନାଁ କହୁଛି, ତାଙ୍କୁ ଟିକେ ୱିଶ କରିଦେବେ ମୋ ତରଫରୁ।
ଓକେ, ନିଶ୍ଚୟ କୁହନ୍ତୁ।
ଅବିନାଶ ଆଉ ସ୍ୱସ୍ତିକ।
ଏମାନେ କ'ଣ ପ୍ରେମ କରିଛନ୍ତି ନା ପ୍ରେମ କରିବେ କରିବେ ବୋଲି ହେଉଛନ୍ତି?
ନାଇଁ, ଏମାନେ ବି କରିଛନ୍ତି।
ସମସ୍ତେ କରିଛନ୍ତି। ଠିକ୍ ଅଛି, ଅବିନାଶ, ସ୍ୱସ୍ତିକ, ସମସ୍ତଙ୍କୁ ମୁଁ କହି ରଖେ ଆପଣ ଏମିତି ସୁଚିନ୍ତନ, ଓକେ, ଏ ତିନି ଜଣଙ୍କୁ ଢେର ସାରା ୱିଶେସ୍, ତାଙ୍କ ଲଭ୍ ଲାଇଫ୍ ଖୁସିରେ ଖୁସିରେ ଆଗକୁ ବଢ଼ୁ।
ଆଜ୍ଞା। ଆଉ ସୁଚିନ୍ତନ। ଆଜ୍ଞା।
ଠିକ୍ ଅଛି, thank you, thank you so much for calling.
ହଉ, ଠିକ ଅଛି, ଧନ୍ୟବାଦ sir.
ଦେଖିଲେ କି ଭାଇ ଆମର ଫୋନ୍ କରିଥିଲେ, ସେ ଜଣକୁ ଭଲ ପାଇଥିଲେ, କିନ୍ତୁ ସେ ଯାହାକୁ ଭଲ ପାଇଥିଲେ ସିଏ ଅନ୍ୟ ଜଣକୁ ଭଲ ପାଉଛନ୍ତି, ଆଉ ତାଙ୍କ କହିବା କଥା ସେ ଅନ୍ୟ ଗୁଡ଼ିଏ ପୁଅମାନଙ୍କ ସହିତ ମିଶୁଛନ୍ତି। ତ ମୁଁ ଏଠି କେବେ ବି ସେ ଝିଅକୁ ଖରାପ କହିପାରିବିନି, ଏଥିଲାଗି ଖରାପ କହିପାରିବିନି। ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ମେଣ୍ଟାଲିଟି ଥାଏ, ଆଉ ସମସ୍ତଙ୍କ ମେଣ୍ଟାଲିଟି ହିସାବରେ ସମସ୍ତଙ୍କ ମେଣ୍ଟାଲିଟି ମ୍ୟାଚ୍ କରେନି। ଆଉ ରହିଲା ଭଲ ପାଇବା କଥା, ଭଲ ପାଇବା ଯେମିତିକି ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, one side love in the sense ନୁହେଁ କି ମୁଁ ତାକୁ ଭଲ ପାଉଛି ମିନ୍ସ ସିଏ ବି ମୋତେ ଭଲ ପାଇବ। ସୋ ଭଲ ପାଇବା ଗୋଟେ ଏମିତି ଜିନିଷ ଯେଉଁଟାକି ଦି ସାଇଡ଼୍ରୁ ହେବା ଉଚିତ। ଆପଣ ତାଙ୍କୁ ଯେତିକି ଭଲ ପାଉଛନ୍ତି, ସିଏ ବି ଆପଣଙ୍କୁ ସେତିକି ଭଲ ପାଇବା ଉଚିତ।
ହ୍ୟାଲୋ ଅଶ୍ୱିନୀ ଭାଇ, ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
କୁନାଲ କହୁଛି କଟକରୁ।
କିଏ କହୁଛନ୍ତି?
କୁନାଲ।
କୁନାଲ ବାବୁ କହୁଛନ୍ତି କଟକରୁ। କ'ଣ କରନ୍ତି କୁନାଲ ବାବୁ?
ମୁଁ +3 final student.
+3 final year student, okay, very good. କେମିତି କ'ଣ ପଢ଼ାପଢ଼ି ଚାଲିଛି ଆପଣଙ୍କର?
First class.
First class, ବଢ଼ିଆ ବଢ଼ିଆ କଥା।
ହୁଁ।
ଆଉ ଆମ ଲଭ୍ ଗୁରୁ ଶୋ ଦେଖୁଛନ୍ତି ନା ଦେଖୁନାହାନ୍ତି ଜମା?
ହୁଁ, ସବୁଦିନ ଦେଖେ।
ନା, ମିଛ କଥା କହୁଛନ୍ତି, ସତରେ ଦେଖୁଛନ୍ତି?
ସତରେ ବା। ହୁଁ।
ଆଚ୍ଛା, ପ୍ରେମ କରିଛନ୍ତି ନା କରିନାହାନ୍ତି?
ହୁଁ, ହଁ, ସେମିତି ସେମିତି ଆଉ।
ସେମିତି ସେମିତି ମାନେ ନୂଆ ନୂଆ ପ୍ରେମ କରିଛନ୍ତି ବୋଧେ, ଟିକେ ଟିକେ ଲାଜ ଲାଗୁଛି ଆପଣଙ୍କୁ କହିବାକୁ ଆଉ, ଏଇଆ କି?
ହଁ। ହୁଁ।
କେତେ ଦିନର ପ୍ରେମ ଆପଣଙ୍କର, କେତେ ଦିନ ଭଲ ପାଇବା?
ହୁଁ, 3 ମାସ।
3 ମାସର? ପୁରା ମାନେ ଏଇ ଯେଉଁ ରିସେଣ୍ଟ ଗଜ ଭଲ ପାଇବା ଆଉ
ନାଇଁ ମ, ସତ କଥା।
ପୁରା। ହଁ,
ମାନେ ଗୋଟେ ପ୍ରୋବ୍ଲେମ୍ ଥିଲା।
ଆଚ୍ଛା କୁହନ୍ତୁ
ମେନ୍ କଥା କଣ କହିଲେ ଅଶ୍ୱିନୀ ଭାଇ?
କୁହନ୍ତୁ, ମୁଁ ଶୁଣୁଛି।
ହ୍ୟାଲୋ ଅଶ୍ୱିନୀ ଭାଇ। ହଁ, ସେ ଝିଅଟି ଯିଏ ନୁହଁ।
ଆପଣ ଯାହାକୁ ଭଲ ପାଉଛନ୍ତି ସେଇ ଝିଅ ନା ଆଉ କେଉଁ ଝିଅ?
ହଁ, ସେଇ ଝିଅ।
ଆଚ୍ଛା, କ'ଣ ହେଲା?
ମେନ୍ କଥା ପ୍ରୋବ୍ଲେମ୍ ହେଉଛି, ତାଙ୍କ ଘରେ ରାଜି ହଉନାହାନ୍ତି।
ମାନେ କ'ଣ ପାଇଁ ରାଜି ହେଉନାହାନ୍ତି ବାହାଘର ପାଇଁ?
ରାଜି। ହୁଁ।
ଆପଣଙ୍କ ଏଜ୍ କେତେ?
20।
20
20।
20।
ହୁଁ।
ଝିଅଙ୍କର ଏଜ୍?
20।
20।
ହୁଁ।
ଆପଣ ବର୍ତ୍ତମାନ ଆପଣଙ୍କ ବାହାଘର ବୟସ ହେଲାଣି ନା, ଆପଣ ଏବେଠୁ ବାହାଘର କଥା ଚିନ୍ତା କରୁଛନ୍ତି? ମିନିମମ୍ ଆପଣଙ୍କର 5-6 ବର୍ଷ ଅଛି ବର୍ତ୍ତମାନ ବାହାଘର ପାଇଁ।
ନାଇଁ ଯେ।
ବର୍ତ୍ତମାନ ସମୟ ହେଉଛି ଭଲ ପାଆନ୍ତୁ, ଭଲ ପାଇ ରୁହନ୍ତୁ, ଆଉ ସେ ଟାଇମ୍ ଆସିଲେ ନିଶ୍ଚୟ କରିବେ।
ଆଜ୍ଞା।
ଆପଣ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ପାଠ ପଢ଼ନ୍ତୁ, ରୋଜଗାର କରନ୍ତୁ, କନସେନ୍ଟ୍ରେଟ୍ କରନ୍ତୁ ଚାକିରି ପ୍ରତି, ଭଲ ପାଆନ୍ତୁ, ମନା ନାହିଁ, ଭଲ ପାଇବା ଉଚିତ, କାହିଁକିନା ଭଲ ପାଇବା କେତେବେଳେ କାହା ପ୍ରତି ହେଇଯାଏ, ଆଉ ଭଲ ପାଇବା ହିଁ ଉଚିତ ଆଜିକା ଜେନେରେସନରେ।
ଆଜ୍ଞା।
ଆପଣ ଯଦି ଜଣଙ୍କୁ ଆପଣଙ୍କ ଲାଇଫ୍ ପାର୍ଟନର ହିସାବରେ ଆପଣ ସିଲେକ୍ସନ୍ କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେଉଁ ପର୍ସନକୁ ଆପଣ ସିଲେକ୍ଟ କରିଛନ୍ତି ସିଏ ଆପଣଙ୍କ ଲାଇଫ୍ ଲଙ୍ଗ୍ ପାଇଁ ଆପଣ ତା ସହିତ ବିତେଇ ପାରିବେ, ଆପଣଙ୍କ ଫ୍ୟାମିଲି ତାଙ୍କ ସହିତ ଭଲରେ ରହିପାରିବେ, ନୋ ପ୍ରୋବ୍ଲେମ୍, କରିବା ଉଚିତ। କିନ୍ତୁ ବର୍ତ୍ତମାନ ସମୟ ଲଭ୍ କରନ୍ତୁ, ସାଇଲେଣ୍ଟ ଲଭ୍ କରନ୍ତୁ, ଆଉ ବାହାଘର ଟାଇମ୍ ଆସିଲେ ସେ ପ୍ରପରଲି ଭଲ ଭାବେ ହେବ। ଏବେଠୁ ଆପଣ ଟେନସନ୍ ନିଅନ୍ତୁନି, ବୁଝିପାରୁଛନ୍ତି?
ଆଜ୍ଞା।
ହ୍ୟାଲୋ, ମୁଁ କହିଲି ବୁଝିପାରିଲେ ତ ନା ଆଉ କିଛି ଜାଣିବାକୁ ଚାହୁଁଛନ୍ତି?
ହଁ, କୁହନ୍ତୁ। ଆଜ୍ଞା। ଆଉ ନାଇଁ, ନୋ ସାର୍।
ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଜମା ତୁରତୁରିଆ ହେବେନି ଭଲ ପାଇବାରେ, ଆରାମସେ କାମ୍ ଆଣ୍ଡ କ୍ୱାଇଟଲି ଭଲ ପାଆନ୍ତୁ, ଆଉ ସବୁ ଜିନିଷକୁ ପ୍ରପରଲି ଲିମିଟ୍ର ସହିତ ମେଣ୍ଟେନ୍ କରନ୍ତୁ, ଠିକ୍ ଅଛି?
ଆଜ୍ଞା।
Thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ। ସବୁବେଳେ କ'ଣ ହୁଏ ନା, ସେ ଯେଉଁ ବୟସଟା 18, 19, 20, 21, ଏଇ ଯେଉଁ ବୟସଟା ଭାରି ତୁରତୁରିଆ ବୟସ, ତୁରତୁରିଆ ଛନଛନିଆ ବୟସ। ମିନ୍ସ ସେ ବୟସରେ ଆପଣଙ୍କୁ ବହୁତ କିଛି କରିଦେବା ପାଇଁ ଇଚ୍ଛା ହୁଏ ଆଫ୍ଟର ଲଭ୍। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ, ସବୁ ଜିନିଷର ପ୍ରଥମ ଜିନିଷଟା ଭାରି ନୂଆ ନୂଆ ଲାଗେ, ଭାରି ଇଚ୍ଛା ହୁଏ ବହୁତ କିଛି କରିଦେବା ପାଇଁ। କିନ୍ତୁ ସେଠି ଯଦି ଆପଣ ଆପଣଙ୍କ ଇଚ୍ଛା ଶକ୍ତିକୁ କଣ୍ଟ୍ରୋଲ କରିବେ, ଆପଣ ଭଲ ପାଇବାକୁ ସ୍ମୁଥଲି ଆଗକୁ ବଢ଼ାଇବେ, ଦେଖିବେ ଆପଣଙ୍କ ଫ୍ୟୁଚର ମାନେ ଭବିଷ୍ୟତ ଉଜ୍ଜଳମୟ ଦେଖାଯିବ। ଆଉ ଯଦି ଆପଣ ଏବେଠୁ ତୁରତୁର ହେଇଯିବେ, ଆପଣଙ୍କ ଭବିଷ୍ୟତ ଅନ୍ଧକାର ଦୁଃଖରେ କଟିବ। ସବୁ ଜିନିଷକୁ ଯେଉଁ ବୟସରେ ଯେଉଁ ଟାଇମ୍ରେ ଯାହା ଯାହା ଠିକ୍ ଟାଇମ୍ରେ କରିବା ଉଚିତ, ତାକୁ ସେମିତି କରିବାକୁ ଚେଷ୍ଟା କରନ୍ତୁ। ଭାବୁଛି ମୋ କଥାକୁ ଆପଣମାନେ ଠିକ୍ସେ ବୁଝିପାରୁଥିବେ। ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ରିଙ୍କୁ।
ରିଙ୍କୁ ବାବୁ, କେଉଁଠୁ ଫୋନ୍ କରିଛନ୍ତି?
କଟକ ଗୋପାଳପୁର।
କଟକ ଗୋପାଳପୁରରୁ ଫୋନ୍ କରିଛନ୍ତି। କ'ଣ କରନ୍ତି ରିଙ୍କୁ ବାବୁ?
ପଢୁଛି।
ଆପଣ ଆଗରୁ ଆମକୁ ଫୋନ୍ କରିଥିଲେ କି ଥରେ ମଝିରେ?
ଆଜ୍ଞା।
ଦେଖିଲେ ମୁଁ କେମିତି ଆପଣଙ୍କୁ ମନେ ରଖିଛି। ଆଉ ରିଙ୍କୁ ବାବୁ, କ'ଣ ଖବର କୁହନ୍ତୁ, ଆପଣଙ୍କ ଗର୍ଲଫ୍ରେଣ୍ଡ କେମିତି ଅଛନ୍ତି କୁହନ୍ତୁ?
ଭଲ ସେମିତି ଆଉ।
ଭଲ ସେମିତି ମାନେ?
ସେମିତି ଦେଖା ହେଇନି।
ଦେଖା ହେଇନି। ଆଚ୍ଛା, ମୋତେ କୁହନ୍ତୁ, ଆପଣଙ୍କ ଯେବେଠୁ ଭଲ ପାଇଲେ ଆଉ ଆଜି ଭିତରେ ଏମିତି ସବୁଠାରୁ ସୁଇଟ୍ ମେମୋରିଜ୍ କେଉଁଟା ଅଛି, ଯେଉଁଟାକି ଏ ପର୍ଯ୍ୟନ୍ତ ଆପଣଙ୍କର ମନେ ପଡ଼ିଲେ, ହଠାତ୍ କିନି ଯେତେବେଳେ ମନେ ପଡ଼ିଯାଏ ଆପଣ ଭାରି ଖୁସି ହେଇଯାନ୍ତି, କେଉଁ ମୁହୂର୍ତ୍ତଟା?
ଟ୍ୟୁସନରେ ପ୍ରଥମ ଦେଖା।
ଟ୍ୟୁସନରେ ପ୍ରଥମ ଦେଖା କେମିତି ଥିଲା ମୋତେ ଟିକେ କହିଲେ,
ଆଉ ବର୍ଣ୍ଣନା କରିହବନି।
କିଏ ବର୍ଣ୍ଣନା କରନ୍ତୁ,
ବହୁତ ମାନେ ପୁରା ଖୁସିରେ ଆଉ କିଛି କହିହବନି।
କେମିତି ଟିକେ କୁହନ୍ତୁ, ଟିକେ ଖୁସିରେ ତ ଟିକେ ଯଦି ନ କହିବେ ଆମେ ଜାଣିବା କେମିତି କହିଲେ। କୁହନ୍ତୁ କେମିତି କ'ଣ ହେଇଥିଲା? ଆପଣ ଟ୍ୟୁସନକୁ ଆସିଥିଲେ, ସିଏ ଆଗ ଆସିଥିଲେ ନା ଆପଣ ଆଗ ଆସିଥିଲେ?
ନାଇଁ, ମୁଁ ଆଗ ଆସିଥିଲି।
ଆଚ୍ଛା, ଆପଣ ଆସିକି ବସିଥିଲେ, ସିଏ କେମିତି ଆସିଲେ, କେତେବେଳେ ଆସିଲେ?
ସିଏ ଟାଇମ ହେଲାଠୁ ଆସିଲାଠୁ ଆଖିରେ ଆଖି ମିଶିଲା ପ୍ରଥମ ଆଉ।
ମାନେ ଆସୁ ଆସୁ ଆଖିରେ ଆଖି ମିଶିଦେଲେ?
ହଁ।
ଆରେ ବାह, ମିଶିଲା ପରେ?
ସିଏ ଆସି ବସିଲେ ତା ଜାଗାରେ ଆଉ ତାପରେ ସାର୍ ଆସିଲେ।
ହଁ, ଆପଣ ସାର୍ଙ୍କୁ ବେଶୀ ଦେଖୁଥିଲେ ନା ତାଙ୍କୁ ବେଶୀ ଦେଖୁଥିଲେ?
ତାଙ୍କୁ।
ପୁରା କଣ୍ଟିନ୍ୟୁଅସ୍ ଟ୍ୟୁସନ୍ କେତେ ସମୟର ଥିଲା, ଘଣ୍ଟାକର ନା?
ହଁ, ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା?
ଆଜ୍ଞା।
ଆଚ୍ଛା, ଦେଢ଼ ଘଣ୍ଟା ଆପଣ ତାହେଲେ ବସିଲେ, ଦେଢ଼ ଘଣ୍ଟା କଣ୍ଟିନ୍ୟୁଅସ୍ ଦେଖୁଥାନ୍ତି। ସାର୍ ଜାଣିପାରୁନଥିଲେ ଆଉ କେଉଁ ସାଙ୍ଗମାନେ ଜାଣିପାରୁନଥିଲେ?
ନା, ମୁଁ କହିନଥିଲି ସେତେବେଳେ, ମାନେ ସେମିତି ମାନେ ଟିକେ ପର୍ସନାଲ ଅନଉଥିଲି ତାଙ୍କୁ।
ପର୍ସନାଲ ମାନେ କେଣି କେଣି ତେରଛେଇ ନଜରରେ ଯେଉଁ ଅନାନ୍ତି ନା?
ହଁ।
ଆଚ୍ଛା, ଟ୍ୟୁସନ୍ ସରିଲା ପରେ ଯେତେବେଳେ ଘରକୁ ଯାଇ ଶୋଇଲେ, ସେତେବେଳେ କ'ଣ କ'ଣ ସବୁ ସ୍ୱପ୍ନରେ ଦେଖିଲେ ମୋତେ ଟିକେ କହିଲେ। ତାଙ୍କ କଥା ଭାରି ମନେ ପଡ଼ୁଥିବ ଆପଣଙ୍କୁ।
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ତାହେଲେ ସେଇଟା ଆପଣଙ୍କ ସବୁଠାରୁ ସୁଇଟ୍ ମେମୋରିଜ୍। ଏବେ ଯେତେବେଳେ ସେଇ କଥା, ସେଇ ମୁହୂର୍ତ୍ତ କଥା ମନେ ପଡ଼ିଯାଏ, ଆପଣଙ୍କୁ କେମିତି ଲାଗେ?
ମାନେ ଖାଲି ତାଙ୍କରି କଥା କହିକି ମନେ ପଡୁଛି ଆଉ।
ସବୁବେଳେ ନା?
ଆଜ୍ଞା।
ଆଉ କିଛି ଦେଖା ହଉନି?
କଣ କହିଲେ?
ମୁଁ କହିଲି ଆଉ କିଛି ଦେଖା ହଉନି?
ନା।
କେବଳ ସିଏ ଆଉ ସିଏ?
ହଁ।
ନା? ଓକେ, ଠିକ୍ ଅଛି, ଏମିତି ଭଲ ପାଆନ୍ତୁ। ଆଉ ଆଜ୍ଞା, ଆଉ କିଛି କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ମୁଁ ଯୋଉ ନେକ୍ସଟ ଏପିସୋଡରେ ଦେଖିଥିଲି ଗୋଟେ ରାଜା ବୋଲି ଗୋଟେ ଲଭର ଆସିଥିଲେ।
ହଁ, କୁହନ୍ତୁ।
ଯୋଉ ତାଙ୍କର ଯୋଉ ଧୋକା ଦେଇଥିଲେ ସିଏ, ମାନେ ବହୁତ ଦୁଃଖଦାୟକ ଥିଲା ସେଇଟା।
ଆଜ୍ଞା। ହୁଁ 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 ନିଶ୍ଚୟ ନିଶ୍ଚୟ।
ସିଏ ସିଧାସଳଖ ଆସିଥିଲେ ସେ ଶୋକୁ।
ଆପଣ ଯଦି ଚାହିଁବେ, କେବଳ ଆପଣ ନୁହଁ, ମୁଁ ପବ୍ଲିକମାନଙ୍କୁ ମଧ୍ୟ କହି ରଖେ, ଆପଣ ଯଦି ଚାହୁଁଛନ୍ତି ଆସିବା ପାଇଁ ଆମ ଶୋରେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବା ପାଇଁ, ଆପଣ ନିହାତି ଭାବେ ଆପଣଙ୍କର ଫଟୋ, ବାୟୋଡାଟା, ଆପଣଙ୍କ ଲଭ୍ ଷ୍ଟୋରି ଆମକୁ ମେଲ୍ କରିଦେଇପାରିବେ। ମେଲ୍ କରିବା ପାଇଁ ଟିପି ରଖନ୍ତୁ ଆମର ମେଲ୍ ଆଇଡି tarangmusic.mail@gmail.comକୁ। ତେବେ thank you ଆମକୁ ଫୋନ୍ କଲେ, ବହୁତ ହି ସୁନ୍ଦର କଥା ହେଲେ। ଯେମିତିକି ଭାଇ ଆମର କହିଲେ, ତାଙ୍କର ସବୁଠାରୁ ସୁଇଟ୍ ମେମୋରିଜ୍ ଥିଲା ଟ୍ୟୁସନ୍ରେ ଯେବେ ସିଏ ଆସି ବସିଥିଲେ ଆଉ ତାପରେ ସେ ଯାହାକୁ ଭଲ ପାଉଥିଲେ ପ୍ରଥମେ ତାଙ୍କ ସହିତ ପ୍ରଥମ ଦେଖା ହେଇଥିଲା, ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଦେଖି ଆଖି ସାଥେ ଆଖି ମିଶି ଯାଇଥିଲା। ତ ବର୍ତ୍ତମାନ ସମୟରେ ତ ମୋର ଗୋଟିଏ ଗୀତ ହିଁ ମନେ ପଡ଼ୁଛି। କେଉଁ ଗୀତ କହିଲେ? ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ?
ହଁ, ମୋ ନାଁ ବାପି।
ବାପି?
ଆଜ୍ଞା।
ବାପି, ଆପଣ ପୁଅ ନା ଝିଅ?
ପୁଅ।
ଆଚ୍ଛା, ପୁଅ। ସରି, ଆପଣଙ୍କୁ ମ୍ୟାଡ଼ାମ ବୋଲି କହିଦେଲି, ଖରାପ ଭାବିବେନି ତ?
ନା ନା।
ପକ୍କା ଖରାପ ଭାବିନାହାନ୍ତି?
ନା।
ବାପି, କ'ଣ କରନ୍ତି ଆପଣ?
+2 କରେ।
ସେ ଛୋଟ ଛୁଆଟା, ଆପଣଙ୍କ ଟୋନ୍ଟା ଏତେ ସୁଇଟ୍ ଶୁଭୁଛି, ମୁଁ ସେଇଥିଲାଗି ଭୁଲରେ କହିଦେଲି ଆଉ। ଆଚ୍ଛା ବାପି, କେମିତି କ'ଣ ଚାଲିଛି ଆପଣଙ୍କ ପଢ଼ାପଢ଼ି?
ହଁ, ଭଲ ଚାଲିଛି।
ପାଠ ପଢ଼ୁଛନ୍ତି ତ? ପାଠରେ ମନ ରହୁଛି ତ?
ହଁ।
ଆଚ୍ଛା, ମୋତେ କୁହନ୍ତୁ, ଭଲ ପାଇଛନ୍ତି, ଗର୍ଲଫ୍ରେଣ୍ଡ ଅଛନ୍ତି?
ହଁ।
ହଁ, କେବେଠୁ ଭଲ ପାଇଲେ?
ଏ ଜମା ବର୍ଷେ।
ଜମା ବର୍ଷେ, ମାନେ 10th ଟାଇମ୍ରୁ?
ହଁ। ହଁ।
ଆଚ୍ଛା, କେମିତି କ'ଣ ଭଲ ପାଇବା ହେଲା?
ଏ ପ୍ରଥମେ ତାକୁ ଦେଖିଲି, ତାପରେ ସିଧାସଳଖ ଲାଇନ୍ ଫାଇନ୍ ଟିକେ ମାଇଲି, ତାପରେ ହେଲା ଏମିତି ଆଉ।
ଲାଇନ୍ ଫାଇନ୍ ଟିକେ ମାଇଲେ, କେମିତି ଟିକେ ଲାଇନ୍ ମାଇଲେ ମୋତେ ଟିକେ କହିଲେ।
ଏବେ ସେ ମତେ ପୁରା ବୁଝିଲେ।
କ'ଣ କହିଲେ?
ଏବେ ପୁରା ଛାଡ଼ି ଦେଇଛନ୍ତି।
ଏବେ
ଏବେ ସିଏ ମତେ ପୁରା ଆଉ ଅନଉନାହାନ୍ତି।
ଏବେ ଆଉ ଅନଉନାହାନ୍ତି?
ନା, ମୁଁ ଡାଇରେକ୍ଟ ଗଲି, ମୁଁ କହିଦେଲି I love you.
ଆଚ୍ଛା, ହେଠୁ?
ଆଉ ସିଏ ପୁରା ରାଗିଗଲା, ଆଉ ତାପରେ ମତେ ଆଉ ଏବେ ଅନଉନାହାନ୍ତି।
ଓହୋ, ଆପଣଙ୍କୁ ଏବେ ଅନଉନାହାନ୍ତି, ମାନେ ସେମ୍ କଲେଜରେ ଆପଣ ପାଠ ପଢ଼ୁଛନ୍ତି ନା?
ହଁ।
ଆଚ୍ଛା, ଠିକ୍ ଅଛି। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ନା, ସିଏ ଯେମିତି ମତେ ଫୋନ କରିବ।
ସିଏ ଯେମିତି ଆପଣଙ୍କୁ ଫୋନ୍ କରିବେ। ଆଚ୍ଛା, ଆଜି ଭିତରେ ଆପଣ ଯେତେ ଦିନ ତାଙ୍କ ସହିତ ମିଶିଥିଲେ, ଆପଣଙ୍କର ସବୁଠାରୁ ସୁଇଟ୍ ମେମୋରି କ'ଣ ଥିଲା? ସବୁଠାରୁ ବଢ଼ିଆ ମୁହୂର୍ତ୍ତ ଯେଉଁଟାକି ଆପଣ ତାଙ୍କ ସହିତ ବିତେଇଥିଲେ, ଯେଉଁଟାକି ଏବେ ବି ମନେ ପଡ଼ିଲେ ଆପଣଙ୍କୁ ଭାରି ଖୁସି ଲାଗେ?
ହଁ, ମୁଁ ଗୋଟେ ମେଳାକୁ ତାର ମୋର ଥରେ ଯାଇଥିଲୁ।
ଆଚ୍ଛା।
ହଁ, ଯାଇଥିଲୁ, ଆଇସ୍କ୍ରିମ ଖାଇଥିଲୁ, ଗୁପଚୁପ ଖାଇଥିଲୁ।
ଏବେ ବି ମନେ ପଡ଼ିଲେ ଭାରି ଖୁସି ଲାଗେ, ମଜା ଲାଗେ ନା?
ହଁ।
ଆପଣଙ୍କୁ ଆପଣ ଭାବୁଥିବେ ମନେ ମନେ, କାଶ ଏମିତି ମୁହୂର୍ତ୍ତ ସବୁବେଳେ ଏମିତି ଆସନ୍ତା।
ହଁ।
ନା? ଠିକ୍ ଅଛି।
ହଁ।
ତ ଶୁଣ, ଗୋଟେ କଥା ମନେ ରଖ, ବର୍ତ୍ତମାନ ତମେ +2 ପାଠ ପଢ଼ୁଛ।
ଆଜ୍ଞା।
ବର୍ତ୍ତମାନ ସମୟ ହେଉଛି ପାଠ ପଢ଼ିବାର। ପ୍ରେମ କର, ମନା ନାହିଁ, ପ୍ରେମକୁ ଏତେ ବି ସିରିୟସ୍ ନିଅନି, ବଟ୍ ତମର ଫାର୍ଷ୍ଟ ପ୍ରିଫରେନ୍ସ ହେଉଛି ଷ୍ଟଡି।
ହଁ।
+2, ତମ ମାଇଣ୍ଡ ବର୍ତ୍ତମାନ ମ୍ୟାଚିଓର୍ଡ ନୁହଁ, ତମେ ବର୍ତ୍ତମାନ ହେଉଛ ଅନମ୍ୟାଚିଓର୍ଡ ପର୍ସନ୍।
Yes.
ସୋ ବର୍ତ୍ତମାନ ସମୟ ଆପଣ ଯେତେ ପାଠକୁ କନସେନ୍ଟ୍ରେଟ୍ କରିବ, ପାଠ ଭଲ ହେଇଗଲା ମାନେ ସାଠ ଅଟୋମେଟିକାଲି ଭଲ ହେବ। ସବୁ ଜାଣିଛନ୍ତି କି ନାହିଁ?
Yes, okay.
Okay, ପାଠ ଉପରେ ପୁରା ଫୁଲ୍ ଅଫ୍ କନସେନ୍ଟ୍ରେସନ୍। ସିଏ ଆଜି ନହେଲେ କାଲି ପକା ଆସିବ। ଆପଣ ପାଠ ପଢ଼ି ଟିକେ ରେକର୍ଡ କରିଦିଅନ୍ତୁ, ଦେଖିବେ ଯେଉଁ ଝିଅ ଆପଣଙ୍କୁ ଭଲ ପାଉନଥିବ ସିଏ ଆଗ ଆସି ଆପଣଙ୍କୁ ଭଲ ପାଇବ।
Yes, okay.
Okay, ଟାଟା।
ଗୋଟେ ରିକ୍ୱେଷ୍ଟ ଅଛି, ଗୋଟେ ରିକ୍ୱେଷ୍ଟ।
ହଁ, କ'ଣ କୁହନ୍ତୁ, କ'ଣ ଆପଣଙ୍କ ରିକ୍ୱେଷ୍ଟ ଅଛି?
ତରଙ୍ଗ ମ୍ୟୁଜିକରେ ତାଙ୍କ ପାଇଁ ଗୋଟେ ଗୀତ ଅପଲୋଡ କରିବେ।
କ'ଣ, କାହା ପାଇଁ?
ତାଙ୍କ ପାଇଁ ମାନେ ଗର୍ଲଫ୍ରେଣ୍ଡଙ୍କ।
ଆଚ୍ଛା, ତାଙ୍କ ପାଇଁ ଗୋଟେ ଭଲ ସୁନ୍ଦର ଗୀତଟେ ଦେଖେଇବା।
ହଁ।
କେଉଁ ଟାଇପ୍ର ଗୀତ ଆପଣଙ୍କୁ ଦରକାର କହୁନାହାନ୍ତି?
ଏ ଯୋଉ ଏବେ ଯୋଉ ପପୁର ଗୋଟେ ଗୀତ ବାହାରୁନି, ମାନେ ଟିକେ ହସେଇବା ପାଇଁ, ସେ ଯୋଉ ନଈ ପାଣି, ସେଇ ଗୀତଟା।
ପ୍ରେମ, ଏ ଯେଉଁ ନଈ ପାଣି ଗୀତ ଦେଖିବ?
ହଁ।
ନଈ ପାଣି, ଏଇଟା ବା ପ୍ରେମ ଭରା ଶୋ, ତମେ ପ୍ରେମ କରୁଛ, ନଈ ପାଣି ଗୀତ କେମିତି ଦେଖିବ?
ଟିକେ ହସେଇବା ପାଇଁ ତାଙ୍କୁ।
ତାଙ୍କୁ ହସେଇବା ପାଇଁ?
ହଁ।
ଆଚ୍ଛା, ତାଙ୍କୁ ହସେଇବା ପାଇଁ ଯଦି ତମେ ପ୍ରେମ କରୁଛ, ଗୋଟେ ସୁଇଟ୍ ଲଭେବୁଲ୍ ଟ୍ରାକ୍ ଆମେ ଦେଖେଇବା, ଠିକ୍ ଅଛି?
ହଁ।
Okay, thank you so much calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ, ବର୍ତ୍ତମାନ ବୟସ ଭାରି ଛୋଟ, +2ରେ ପାଠ ପଢ଼ୁଛନ୍ତି, ପ୍ରେମ କରୁଛନ୍ତି, ପଟେଇ ପାଟି ଭଲ ପାଇଯାଇଛନ୍ତି। ଯେତେବେଳେ ଡାଇରେକ୍ଟ ଯାଇ କହିଦେଲେ I love you, ଝିଅ ଟୋଟାଲ ଆଉ ଅନଉନି। ଡର ଲାଗିବନି ନା? +2ରେ ଗୋଟେ ଝିଅକୁ ଆପଣ ଯାଇ I love you କହିଦେବେ, ସିଏ କ'ଣ ଆସିକି ଆପଣଙ୍କୁ ଡାଇରେକ୍ଟ କହିବ I love you too? ଏଇଟା କ'ଣ ଗୋଟେ ବୟସ ଭଲ ପାଇବାର? ଅପେକ୍ଷା କରନ୍ତୁ, ପାଠ ଭଲରେ ପଢ଼ନ୍ତୁ। ଯେଉଁ ବୟସ କଥା, +2, ଅପ୍ ଟୁ +2 ଯାଏଁ ଯେଉଁ ପିଲାମାନେ ଅଛନ୍ତି ଭଲ ପାଉଛନ୍ତି। ବର୍ତ୍ତମାନ ତ ଆଜିକାଲି ଆପଣ 6 7 କ୍ଲାସ୍କୁ ଯଦି ପଚାରିବେ, ସେମାନେ କହିବେ ଆମର 2ଟା 3ଟା ଗର୍ଲଫ୍ରେଣ୍ଡ ଅଛନ୍ତି। ଆଉ ଯଦି ଯେଉଁମାନେ ଟ୍ରୁ ଲଭର, ସେମାନେ କୁହନ୍ତି ଯେ ମୋର ଗୋଟିଏ ବୋଲି ଗର୍ଲଫ୍ରେଣ୍ଡ ଅଛି, ତାକୁ ଯଦି କିଏ ସ୍କୁଲରେ ଅନେଇ ଦେବ ନା, ମୁଁ ତାକୁ ବାଡ଼େଇ ପକାଏ। ରିସେଣ୍ଟଲି ମୁଁ ଆପଣଙ୍କୁ କହୁଥିଲି ବୋଧେ ମଝିରେ ଗୋଟେ 7 କ୍ଲାସ୍ ଷ୍ଟୁଡେଣ୍ଟ ଯାହାକୁ ମୁଁ ପଚାରୁଥିଲି, ସେ କହିଲା ହଁ ମୋର ଗୋଟେ ଟ୍ରୁଲି ଗର୍ଲଫ୍ରେଣ୍ଡ ଅଛି, ମୁଁ ଚାହୁଁଛି ଆପଣଙ୍କ ସହିତ ଫେସ୍ ଟୁ ଫେସ୍ ବସି କଥା ହେବା ପାଇଁ। ମୁଁ କହିଲି ମାଇ ଗଡ୍, ଆଜିକା ଜେନେରେସନରେ ପ୍ରେମ ବି ଆଜିକାଲି ଜନ୍ମରୁ କରି ବସୁଛନ୍ତି, କାଳେ ତାକୁ ଆଉ କିଏ ତାଙ୍କଠୁ ଛଡ଼େଇ ନେବ। ହ୍ୟାଲୋ,
ଅଶ୍ୱିନ ଭାଇ ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ବୁଲି।
ବୁଲି, କୋଉଠୁ ଫୋନ୍ କରିଛନ୍ତି?
ଭାଇ ଆସ୍କାରୁ ଫୋନ୍ କରିଥିଲି।
ଆସ୍କାରୁ। ଆପଣ ବୁଲାବୁଲି ସାରିକି ବୋଧେ ବର୍ତ୍ତମାନ ଆପଣଙ୍କ ନାଁ ବୁଲି ଦିଆହେଇଛି ନା କ'ଣ?
ନାଇଁ, ମୁଁ ଯେତେବେଳେ ମୋ ମା ପେଟରେ ଥିଲି ସେତେବେଳେ ମୋ ମାକୁ ବହୁତ ବୁଲିବାକୁ ପଡ଼ିଥିଲା ବହୁତ ଜାଗାକୁ, ସେଥିପାଇଁ ମୋ ନାଁ ବୁଲି ହେଇଛି।
ଓହୋ, ମା ମାନେ ବୁଲାବୁଲି କରି ଆପଣଙ୍କୁ ଜନ୍ମ କରିଛନ୍ତି।
ହଁ, ନାଇଁ, ସେଇଟା ଭଲରେ ବୁଲାବୁଲି ନାହିଁ, ବହୁତ ଦୁଃଖରେ ବୁଲାବୁଲି ହେଇଥିଲା।
ଆଚ୍ଛା, ଓହୋ, ଦୁଃଖରେ ବୁଲାବୁଲି ହେଇଥିଲା।
ଅଶ୍ୱିନ ଭାଇ, ଆପଣ ବଢିଆ ବଢିଆ ସଜେସନ ଦଉଛନ୍ତି, ବଢିଆ ଲାଗୁଛି ପୁରା।
ଠିକ୍ ଅଛି, ଭଲ ଲାଗୁଛି ଆପଣଙ୍କୁ?
ବଢିଆ ଲାଗୁଛି, ଏତେ ବଢିଆ ପୁରା। ସମସ୍ତଙ୍କର ଗୋଟେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଉଛି, ସେଇଟା ଆପଣ କେତେ କ୍ଲିଅରଲି ଅନ୍ୟମାନଙ୍କୁ ବୁଝେଇ ଦଉଛନ୍ତି। ଏତେ ବଢିଆ ବୁଦ୍ଧି, ପୁରା ଭାବୁଛି କେମିତି କଣ ଏମିତି ପୁରା ଏତେ ବୁଦ୍ଧି ଭଗବାନ କେମିତି ଦେଇଛନ୍ତି ଆପଣଙ୍କୁ।
କେମିତି ଦେଇଛନ୍ତି କେଜାଣି ଏତେ ବୁଦ୍ଧି?
ନାଇଁ, ସତରେ ପୁରା ଏତେ ବଢିଆ ଲାଗୁଛି। ଆମେ ସମସ୍ତେ ବସି ଦେଖୁଛୁ, ଆମ ବୋଉ ତା ସହିତ ଆମ ଦିଦି ମାନେ, ଆଉ ଆମେ ସମସ୍ତେ ଦେଖୁଛୁ ପ୍ରାୟ।
ଯାହା ହଉ, ଏମିତି ଫ୍ୟାମିଲି ମେମ୍ବର ସମସ୍ତେ ଯଦି ମିଶି ଦେଖନ୍ତେ, ମୁଁ ଭାବୁଛି ଓଡ଼ିଶାରେ ଆଉ କୋଉ ଶୋ ଚାଲନ୍ତାନି, କେବଳ ଲଭ୍ ଗୁରୁ ସିଜନ୍ 2 ସବୁ ଚ୍ୟାନେଲରେ ଚାଲନ୍ତା।
ନାଇଁ, ମୁଁ ଭାବୁଛି ଆପଣ ଯୋଉ ମର୍ଣ୍ଣିଂ ୱିଥ୍ ମ୍ୟୁଜିକରେ ଆସିଥିଲେ, କଣ ପାଇଁ ଆଉ ଆସୁନାହାନ୍ତି?
ସକାଳୁ ଆଉ ଉଠି ହଉନି ବା।
ନାଇଁ, ମିଛ କଥା, ଆପଣ ଆସନ୍ତୁ ସେଥିରେ ମଧ୍ୟ।
ସକାଳୁ ଲଭ୍ ପ୍ରୋବ୍ଲେମ୍ ସଲ୍ୟୁସନ୍ କରୁ କରୁ ଏତେ ସମୟ ହେଇଯାଉଛି ରାତିରେ।
ନାଇଁ, ମିଛ କଥା ନାଇଁ, ଆପଣ ଆସନ୍ତୁ, ମର୍ଣ୍ଣିଂ ୱିଥ୍ ମ୍ୟୁଜିକରେ ଆସନ୍ତୁ, କେତେ ବଢିଆ ଲାଗୁଛି।
ମୁଁ ଆପଣଙ୍କୁ
ଆମେ ତା ସହିତ ଆମ ପଡୋଶୀ ଫ୍ୟାମିଲି ସେମାନେ ବି ଦେଖୁଛନ୍ତି, କେତେ ବଢିଆ ଲାଗୁଛି ପୁରା। ମୋ ଫ୍ରେଣ୍ଡ ମାନେ ସମସ୍ତେ ପୁରା ଦେଖୁଛନ୍ତି, ଏତେ ବଢିଆ ଲାଗୁଛି।
thank you,
ଭାଇ, ଆପଣ କଣ କରୁଛନ୍ତି?
thank you.
ମାନେ ଆପଣ କଣ ପଢୁଛନ୍ତି? ହଁ,
ମୁଁ ଏଇ ପ୍ରେମ ତ ପଢ଼ି ପଢ଼ି ମୋର ସମୟ ପଳାଉଛି, ଆପଣଙ୍କୁ ବୁଝେଇ ବୁଝେଇ।
ନାଇଁ, ଆପଣ ଅଲଗା କିଛି କୁହନ୍ତୁ, କଣ ପଢୁଛନ୍ତି?
ଅଲଗା କିଛି କ'ଣ କହିବି, ମୁଁ ବହୁତ କିଛି ପଢ଼ୁଛି।
ହଁ, କଣ ପଢୁଛନ୍ତି, ମାନେ କଣ କୋଉ ଲାଇନ କଣ ଯାଇଛନ୍ତି?
ମୁଁ ପା ଏଇ ପା କହିଲି, ଲଭ୍ରେ ସାଇକୋଲୋଜି କରି ଡିଗ୍ରୀ ସାରି ଦେଇଛି, ତ ସେଇଥିଲାଗି ମୋତେ ଲଭ୍ ଗୁରୁ ପୋଷ୍ଟଟା ମିଳିଛି।
ଆପଣ କହୁନାହାନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏତେ ସବୁ ପ୍ରଶଂସା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ଶୋକୁ,
ନାଇଁ, ଖାଲି ପ୍ରଶଂସା ନାଇଁ, ଆପଣ କିଛି କହୁନାହାନ୍ତି, ମାନେ କଣ ପଢୁଛନ୍ତି କଣ? ଏତେ ବଢିଆ ନଲେଜ ଭଗବାନ, ମୁଁ ଖାଲି ସବୁବେଳେ କହୁଛି ଭଗବାନ ସମସ୍ତଙ୍କ ମା ପାଖରେ କେମିତି ଗୋଟେ ଗୋଟେ ପୁଅ ଥାନ୍ତା ନା, କେତେ ବଢିଆ ହେଇଥାନ୍ତା।
ଆରେ ବାବରେ, ବହୁତ ଏତେ ସୁନ୍ଦର ପ୍ରଶଂସା ଶୁଣିକି ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେବା ପାଇଁ। ଆପଣ ଏତେ ଭଲ ପାଉଛନ୍ତି, ଆପଣଙ୍କ ହୃଦୟରେ ମୋ ପାଇଁ ଏତେ ସୁନ୍ଦର ଜାଗାଟିଏ ରଖିଛନ୍ତି, ସେଥିଲାଗି ଆପଣଙ୍କୁ ବହୁତ
ନାଇଁ, ଖାଲି ମୁଁ ନାଇଁ, ଆମ ପରିବାର ସମସ୍ତେ କହୁଛନ୍ତି ଅଶ୍ୱିନୀ ଭାଇ ବହୁତ ବଢିଆ ପିଲା, ଆଉ ଆମ ମା ବି, ସମସ୍ତେ ଆମର ସମସ୍ତେ ଏତେ ଭଲ ପାଉଛନ୍ତି, ପୁରା ଭଲ କହୁଛନ୍ତି। ଆମ ଦିଦି ମାନେ ବି କହୁଛନ୍ତି ଏତେ ବଢିଆ ଭାଇଟା।
thank you ସମସ୍ତଙ୍କୁ। ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଜଣାଇଦେବେ, ଏତେ ଭଲ ପାଉଛନ୍ତି ଯେତେବେଳେ। ତେବେ ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ଏତେ ଭଲ ପାଇବାର ସହ,
ଭଗବାନଙ୍କୁ ସବୁବେଳେ ଡାକୁଛି ଯେ, ଶୁଣନ୍ତୁ, ଭଗବାନଙ୍କୁ ସବୁବେଳେ ଡାକୁଛି ଯେ ସବୁ ମା ପେଟରେ ହିଁ ଗୋଟେ ଗୋଟେ ପୁଅ, ଭଲ ଭଲ ପୁଅ ହିଁ ଜନ୍ମ କରନ୍ତୁ।
ଆରେ ବାବରେ, thank you, thank you, ଏତେ ଭଲ ପାଉଛନ୍ତି। ତେବେ ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଆପଣ ଆପଣଙ୍କ ଜୀବନରେ କେବେ କାହାକୁ ଭଲ ପାଇଛନ୍ତି?
ନାଇଁ, ସେ ଲାଇନ ମୁଁ ଯାଇନି।
ପସନ୍ଦ କରନ୍ତିନି?
ନାଇଁ, ପସନ୍ଦ କରିନି ସେ ଲାଇନ।
ଲଭ୍ ମ୍ୟାରେଜ୍ କରିବାକୁ ପସନ୍ଦ କରିବେ ଫ୍ୟୁଚରରେ ନା ଆରେଞ୍ଜ ମ୍ୟାରେଜ୍ କରିବାକୁ ପସନ୍ଦ କରିବେ?
ନାଇଁ, arrange marriage.
Arrange marriage, family
ମୋ ବାପା ମାକୁ ମୁଁ ବହୁତ ଭଲ ପାଏ, ତାଙ୍କ ଇଚ୍ଛାରେ ହିଁ ମୁଁ ଚାଲିବି।
ତାଙ୍କ ଇଚ୍ଛାରେ ହିଁ ଆପଣ ଚାଲିବେ। Okay, very good.
ହଁ।
ତେବେ ଆପଣଙ୍କ ଲାଇଫ୍ରେ ଆଜି ଭିତରେ ମୁଁ ଆପଣ ଯେହେତୁ ଲଭ୍ ତ କରିନାହାନ୍ତି, ଏମିତି କେଉଁଟା ସବୁଠାରୁ ସୁଇଟ୍ ମେମୋରିଜ୍ ଅଛି ଯେଉଁଟାକି ଆଜି ବି ଆପଣଙ୍କର ମନେ ପଡ଼ିଲେ ଭାରି ହସ ଲାଗେ?
ମୁଁ ଥରେ ନେଇକି ମୁଁ ମାନେ ସେତେବେଳେ 10th ପଢୁଥିଲି, ସେତେବେଳେ ମୁଁ ନଦୀରେ ଭାସି ପଳଉଥିଲି ପୁରା।
ଆଚ୍ଛା
ସେତେବେଳେ ଗୋଟେ ମାନେ ଯୋଉ 10th test ପରେ ଯୋଉ ଛୁଟି ହେଲା, ତାପରେ ମୁଁ ନଦୀରେ ଗୋଟେ କେନାଲରେ ଭାସି ପଳଉଥିଲି। କେନାଲ, ନଦୀ ନାହିଁ ତ କେନାଲ, କେନାଲରେ ଭାସି ପଳଉଥିଲି ସେତେବେଳେ।
ଆଚ୍ଛା ଆଚ୍ଛା ଆଚ୍ଛା, ଓକେ,
ତାପରେ ମୁଁ କେମିତି କଣ ଆସି, କିନ୍ତୁ ଗୋଟେ ଯୋଉ କଥା ଅଛି ଯେ ଗଙ୍ଗା ମାତା ଟେକନ୍ତି, ମତେ ସତରେ ତିନିଥର ଟେକିଛନ୍ତି।
ଆରେ ବାह,
ସତରେ ଏମିତି ତିନିଥର ଟେକିବା ଭିତରେ ତାପରେ ସେଇଠି ଜଣେ ରାସ୍ତାରେ ଜଣେ ଯାଉଥିଲେ, ଜଣେ ଜେଣ୍ଟସ ଯାଉଥିଲେ, ସିଏ ବି ଆମର କଣ ଏମିତି ଭାଇ ଲେଖାରେ ଏମିତି କଣ ଭାଇ କଣ ହେବେ।
ଆଚ୍ଛା ଆଚ୍ଛା,
ତାପରେ ସେଇଠି କଣ ହେଇଥିଲା ନା, ସେ ମତେ ଆଣିବାକୁ ଗଲେ, ଗଲା ବେଳକୁ ମତେ ତଥାପି ମତେ ଭୟ ଲାଗୁଥିଲା। ତାପରେ କିନ୍ତୁ ସେ ତ ଭାଇ ହେବେ, ତାପରେ ମନା କଲି ତଥାପି। ଆଉ ଥରେ ଆଉ ଜଣେ କିଏ ଆସିଲା, ସେଇଠୁ ଗୋଟେ ଲଟି ଥିଲା, ମୁଁ ଧରିଲି ତାକୁ। ଆଉ ଜଣେ ଲେଡିଜ ଆସିଲେ, ସେ ମତେ, ସେ ଆମର ରିଲେଟିଭ କଣ ହେବେ, ଆଉ ଥରେ ମତେ ଧରିଲେ। ତାପରେ ଏମିତି ହେଇକି ମୁଁ ସେଇଠି ରକ୍ଷା ପାଇଲି। ସେ ମେମୋରିଟା ଗୋଟେ ହସ ଲାଗୁଛି।
ଆରେ ବାବରେ, ବହୁତ ଭଲ କଥା। ଯେତେ
କିନ୍ତୁ ଭାଇ, ଆଉ ଗୋଟେ କଣ ଜାଣିଛନ୍ତି ନା, ଏବେ ଗୋଟେ ରିସେଣ୍ଟ ମାନେ ଏବେ ଗୋଟେ 4 ମାସ ଜୁଲାଇ 31ରେ ମୋର ଦିଟା ଭାଇ ମରିଗଲେ।
ହୁଁ ହୁଁ ହୁଁ
ମାନେ ମୋ ଦାଦାଙ୍କ ମାନେ ନିଜ ପୁଅ ଦିଟା, ତାଙ୍କର ସେ ଦିଟା ପୁଅ ଆଗ ସେମାନେ ମରିଗଲେ।
ଓ ଗଡ୍, ହୁଁ ହୁଁ ହୁଁ
ସେଇଟା ହଉଛି ସବୁଠୁ ବଡ ଦୁଃଖ, ଏତେ ଦୁଃଖ ଯେ ଆଉ ଜମା ଆମେ ଜମା ଏମିତି ଭାବି ପାରୁନୁ। ଆମ ପରିବାର ସମସ୍ତେ ଖାଲି କାନ୍ଦୁଛନ୍ତି।
ବେଳେ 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 ଏମିତି ହେଇଯାଏ, ଅବଷ୍ଟାକଲ, ମନ ଦୁଃଖ କରନ୍ତୁନି।
ନାଇଁ, ସଡନ ଆକ୍ସିଡେଣ୍ଟରେ ସଡନ ଦିଟା ମରିଗଲେ ପୁରା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ରାଇଟ୍, ନିଶ୍ଚୟ ଦୁଃଖ ଲାଗିବ, ଦୁଃଖଦ ମୁହୂର୍ତ୍ତ, ମନ ଦୁଃଖ କରନ୍ତୁନି।
ଏଇଟା ସବୁଠୁ ବଡ ଦୁଃଖ ପୁରା ଏଇଟା।
ଲାଇଫକୁ ଆଗକୁ ଆରାମସେ ସ୍ମୁଥଲି ଆଗକୁ ବଢ଼ାନ୍ତୁ। ଆମକୁ ଫୋନ୍ କଲେ, ଏତେ ସବୁ ପ୍ରଶଂସା କଲେ ଆମ ଶୋ ବାବଦରେ, ମୋ ବାବଦରେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much for calling. ଲାଇଫ୍ରେ ଲଭ୍ରେ ସବୁଠାରୁ ସୁଇଟ୍ ମେମୋରିଜ୍, ଆପଣ ସମସ୍ତଙ୍କୁ କେବଳ ଗୋଟିଏ ଛୋଟିଆ କଥା କହିବି, ଲାଇଫ୍ରେ ଏମିତି କିଛି କାମ କରନ୍ତୁ ଯେଉଁ କାମ କି ଆପଣଙ୍କ ପାଇଁ ମୁମେଣ୍ଟ ବା ଗୋଟେ ଗୋଟେ ଛୋଟିଆ ଛୋଟିଆ ସ୍ମୃତି ହେଇ ରହିଯିବ, ଆଉ ପ୍ରତିଟି ମୁହୂର୍ତ୍ତକୁ ଆପଣଙ୍କର ଗୋଟେ ଗୋଟେ ସୁଇଟ୍ ସୁଇଟ୍ ମେମୋରିଜ୍ ବୋଲି ମନାନ୍ତୁ। ତେବେ ଲାଇଫ୍ରେ ଏମିତି କେବେ ବି କୌଣସି କାମ କରନ୍ତୁନି ଯେଉଁ ମୁହୂର୍ତ୍ତ, ଯେଉଁ କାମ ଆପଣଙ୍କୁ କଷ୍ଟ ଦେବ।
ଲାଇଫ୍ରେ ସବୁବେଳେ ସବୁ ଆପଣଙ୍କ ପାର୍ଟନର, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ବହୁତ ଭଲ ପାଆନ୍ତୁ, ଆଉ ସେଇ ଭଲ ପାଇବାର ସହିତ ଲାଇଫ୍କୁ ସବୁବେଳେ କିଛି ନା କିଛି ଭଲ କରିବାକୁ ଚେଷ୍ଟା କରନ୍ତୁ। ଆଗକୁ ବଢ଼ିବା। ଫାଇନାଲି ଏତିକି କହି ରଖେ ଆପଣ ସମସ୍ତଙ୍କୁ, ଆଜିର କମ୍ପ୍ଲିଟ୍ ଏପିସୋଡ଼ ଅବା ଆମ ଶୋ ବାବଦରେ ଆପଣ ଯଦି ଚାହୁଁଛନ୍ତି ଆମକୁ କିଛି ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମର ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମର ଫେସବୁକ୍ ଲେଖିବାର ଠିକଣା facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମ ଚିଠି ଲେଖିବାର ଠିକଣା Love Guru, care of Tarang Music, plot number 28, 29, 30, Chandaka Industrial Estate, near KIIT Campus 14, Bhubaneswar, Odisha. ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye and love you all.